କେସରୀୟା ହିନ୍ଦୁବାହିନୀ ବଲାଙ୍ଗୀର ଶାଖାଦ୍ୱାରା ଏକ ଜିଲ୍ଲାସ୍ତରୀୟ ବୈଠକ ସ୍ଥାନୀୟ ଭମର୍ସ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେସରୀୟା ହିନ୍ଦୁବାହିନୀ ଓଡ଼ିଶା ପ୍ରଦେଶର ସଭାପତି ଧନଞ୍ଜୟ ଜେନା, ପ୍ରଦେଶ ମାର୍ଗଦର୍ଶକ ରବିନ୍ଦ୍ର କୁମାର ଶତପଥୀ, ପ୍ରଦେଶ ପ୍ରଭାରୀ ଦିଲ୍ଲୀପ ଦାସ୍, ପ୍ରଦେଶ ନିଯୁକ୍ତି ପ୍ରମୁଖ ପ୍ରମୋଦ ପାତ୍ର, ପ୍ରଦେଶ ବରିଷ୍ଠ ଉପାଧ୍ୟକ୍ଷ, କୋଷାଧ୍ୟକ୍ଷ, ପ୍ରଦେଶ ଯୁବବାହିନୀ ଅଧ୍ୟକ୍ଷ ଅମଳେନ୍ଦୁ ଦାସ, ପ୍ରଦେଶ ଯୁବ ସଂଯୋଜକ ଗଜେନ୍ଦ୍ର ଚୌଧୂରୀ ପ୍ରମୁଖ ଯୋଗଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଂପାଦନା କରିଥିଲେ ଜିଲ୍ଲା ସଭାପତି ସନ୍ତୋଷ ଭୋଳ ଏବଂ ପରିଚାଳନା କରିଥିଲେ ବଲାଙ୍ଗୀର ନଗର ସଭାପତି ସନ୍ତୋଷ ସାହୁ, ଜିଲ୍ଲାର ମହାସଚିବ ସୁନୀଲ କୁମାର ମିଶ୍ର, ଜିଲ୍ଲା ବରିଷ୍ଠ ଉପାଧ୍ୟକ୍ଷ ଶଙ୍କର୍ଷଣ ଆଚାର୍ଯ୍ୟ, ଜିଲ୍ଲା ପ୍ରବକ୍ତା ଦେବାନନ୍ଦ ନାୟକ, ଚକ୍ରପାଣି ମିଶ୍ର ପ୍ରମୁଖ। କେସରୀୟା ହିନ୍ଦୁବାହିନୀର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଅତିଥିମାନେ ନିଜ ନିଜର ମନ୍ତବ୍ୟ ରଖିଥିଲେ ଏବଂ ଆଲୋଚନା କରିଥିଲେ। ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ସଂଗଠନକୁ ମଜବୁତ କରିବା ସହ ବିଭିନ୍ନ ସାମାଜିକ କାର୍ଯ୍ୟ ହାତକୁ ନିଆଯିବ ବୋଲି ମତ ପ୍ରକାଶ ପାଇଥିଲା। ରାଷ୍ଟ୍ରହିତ ପାଇଁ ଏଥିରେ ବହୁ ପରିମାଣରେ ଯୁବବର୍ଗଙ୍କୁ ସାମିଲ କରାଯାଇ ସେମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ବିଷୟରେ ସଚେତନ କରାଯିବ ବୋଲି ରାଜ୍ୟସ୍ତରୀୟ କର୍ମୀମାନେ ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁନେଶ ରଥ, ବୀରେନ୍ଦ୍ର ବାରିକ, ରାଜେଶ ବେହେରା, ସୁବ୍ରତ କୁଁୱର, ବାଦଲ ମିଶ୍ର, ନରାଜ ରଣା, ସଞ୍ଚିତ କମ୍ପ, ସୌମ୍ୟରଞ୍ଜନ ପୁରୋହିତ, ଚନ୍ଦ୍ରଭାନୁ ପ୍ରଧାନ, ଦେବରାଜ ନାଗ, ଅଭିଷେକ ସୋନି, ରବୀନ୍ଦ୍ର ନାୟକ, ପାର୍ଥ କର୍ଣ୍ଣ, ସୁଶୀଲ ସାହୁ, ଆଲୋକ ପଣ୍ଡା, ପ୍ରଦୀପ ସାହୁ, କବି ସାହୁଙ୍କ ସମେତ ଶତାଧିକ କର୍ମକର୍ତ୍ତା ସକ୍ରିୟ ଅଂଶଗ୍ରହଣ କରିଥିଲେ। ବଲାଙ୍ଗୀରରୁ ଓଡ଼ିଶା ଫାଇଲ୍ସ ଖବର।
ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେମାନେ ଆଜି ଏଠି ଉପସ୍ଥିତ ରହିଛନ୍ତି। ଆଜିର ଏହି ସଭା କାର୍ଯ୍ୟକୁ ପରିଚାଳନା କରିବା ପାଇଁ ମୁଁ ଶ୍ରୀଯୁକ୍ତ ଚକ୍ରପାଣି ମିଶ୍ରଙ୍କୁ ନିବେଦନ କରୁଛି, ସେ ଆଗକୁ ସଭା ପରିଚାଳନା କରିବେ। ଧନ୍ୟବାଦ।
କହିଦେଉଛି, ଆମର ଏଠି କ'ଣ ପ୍ରୋବ୍ଲେମ୍ ହେଉଛି, ହିନ୍ଦୁମାନଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି? ଦିନକୁ ଦିନ ହିନ୍ଦୁଙ୍କ ସଂଖ୍ୟା କମୁଛି। ସାରା ପୃଥିବୀରେ ଆପଣ ଦେଖନ୍ତୁ, ବିଭିନ୍ନ ଦେଶରେ, ଇଭିନ୍ ଆମର ଗୋଟିଏ ମାତ୍ର ହିନ୍ଦୁ ରାଷ୍ଟ୍ର ହେଉଛି ଭାରତ, ଯେଉଁଠିକି ବର୍ତ୍ତମାନ ଆମର ହିନ୍ଦୁଙ୍କ ସଂଖ୍ୟା କମୁଛି, ମୁସଲମାନ, ଖ୍ରୀଷ୍ଟିଆନ ଏମାନଙ୍କ ସଂଖ୍ୟା ବଢ଼ୁଛି। ତ ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ପ୍ରଥମେ ଜାତି ପ୍ରଥା ଉଚ୍ଛେଦ ଆମେ ଚାହୁଁଛୁ। ସରକାରଙ୍କର ପଲିସି କ'ଣ ନିୟମ କରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ ତାର କ'ଣ ରିପୋର୍ଟ ଆଣିବ, କ'ଣ ହେବ, ତ WHO କ'ଣ ପରାମର୍ଶ ଦେଉଛି।
ସାର୍, ଆପଣଙ୍କର ଏଇ ପାର୍ଟିର କ'ଣ ଭିଜନ ରହିବ?
ପାର୍ଟିର ତ ଆମର ଭିଜନ ବର୍ତ୍ତମାନ ଆମର ସାରା ଭାରତରେ ହିନ୍ଦୁକୁ ଏକ କରିବାର ଯୋଜନା। ଏଇଥିପାଇଁ ଯେଉଁ ହିନ୍ଦୁ ସଂଗଠନ ବହୁତ ହେଇଛି, ତ ହିନ୍ଦୁ ସଂଗଠନ ବହୁତ ହେଲା ପରେ ସେମାନେ କ'ଣ କରୁଛନ୍ତି, କିଛି ନାମ କମାଇଲା ପରେ ସେମାନେ ପଲିଟିକାଲି ପାର୍ଟିକୁ ପଳେଇ ଯାଉଛନ୍ତି। ତ କିନ୍ତୁ କେସରୀୟା ହିନ୍ଦୁ ବାହିନୀର ମତ ହେଲା ସାରା ଭାରତରେ ସବୁ ହିନ୍ଦୁକୁ ଏକ କରିବ। ସେ କେବଳ ବର୍ତ୍ତମାନ ବି ନନ୍ ପଲିଟିକାଲି ଅଛି, ଆଗକୁ ବି ନନ୍ ପଲିଟିକାଲି ରହିବ।